ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟି ଆନୁକୂଲ୍ୟରେ ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ 87ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସାଂସଦ ସୁରେଶ ପୂଜାରୀ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ ପରିବେଶବିତ୍ ପଦ୍ମଶ୍ରୀ ସୁନୀତା ନାରାୟଣ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ପାକ୍ଷିକ ପତ୍ରିକା ଲୋକନୀତି ଉନ୍ମୋଚନ ହେବା ସହ ସମାଜସେବା ଓ ସାମ୍ବାଦିକତା କ୍ଷେତ୍ରରେ ଉତ୍କର୍ଷ ଲାଭ କରିଥିବା ଦୁଇ ଜଣଙ୍କୁ ସମ୍ମାନିତ କରାଯାଇଥିଲା।
ସ୍ୱର୍ଗତ ବକ୍ସିପାତ୍ର ତାଙ୍କ ଛାତ୍ର ଜୀବନରୁ କିପରି ବାମପନ୍ଥୀ ଦଳର ନେତୃତ୍ୱ ନେଇକରି ସୁଦୂର କୋରାପୁଟ ଜିଲ୍ଲାରେ ତାଙ୍କ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସୀମା ଆନ୍ଦୋଳନ, ଭାଷା ଆନ୍ଦୋଳନ, ପରବର୍ତ୍ତୀ ମୁହୂର୍ତ୍ତରେ ଏମର୍ଜେନ୍ସିରେ ଜେଲ୍ ଯିବା, ଆଉ ଜେଲରୁ ଆସିଲା ପରେ ରାଜ୍ୟରେ ତିନିଥର ବିଧାୟକ ହେଇକି ଦୁଇଥର ମନ୍ତ୍ରୀ ହେଇଥିଲେ।
ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟି ଆନୁକୂଲ୍ୟରେ ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ 87ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସାଂସଦ ସୁରେଶ ପୂଜାରୀ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ ପରିବେଶବିତ୍ ପଦ୍ମଶ୍ରୀ ସୁନୀତା ନାରାୟଣ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ପାକ୍ଷିକ ପତ୍ରିକା ଲୋକନୀତି ଉନ୍ମୋଚନ ହେବା ସହ ସମାଜସେବା ଓ ସାମ୍ବାଦିକତା କ୍ଷେତ୍ରରେ ଉତ୍କର୍ଷ ଲାଭ କରିଥିବା ଦୁଇ ଜଣଙ୍କୁ ସମ୍ମାନିତ କରାଯାଇଥିଲା।